ଶୋଧି ଅଭାଷା କରିକି ଶୋଧାଶୋଧି କଲା। ଆଉ ମୁଁ ପଚାରିବାରୁ ଦୁନିଆ ଦୁର୍ଭାଷା କରିକିରି ମୋତେ ଶୋଧିଲା, ଶୋଧିକିରି ଗଲେ। ସେଠୁ ମୁଁ କିଛି କହିନି। ତାର ଗ୍ରାମର ଅରୁଣ କୁମାର ପଣ୍ଡାଙ୍କ ସ୍ତ୍ରୀ ଅରୁନ୍ଧତୀ ପଣ୍ଡା।
କ'ଣ ହେଇଛି ଅଭିଯୋଗ ନେଇ ଆସିଛନ୍ତି ଥାନାକୁ?
ଆଜ୍ଞା, କ୍ଷୀର ସାନ୍ତରା ପୁଅ ମୁନା ସାନ୍ତରା ଖରାବେଳେ ଗୋଟାଏ ଖଣ୍ଡ ଟାଇମ୍ ବେଳେ 20 ତାରିଖରେ ଆସି ମୋ ଘର ଦ୍ୱାରେ ମୋତେ ଶୋଧି ଆଉ ମୋ ସ୍ୱାମୀକି ଶୋଧି ଅଭାଷା କରିକି ଶୋଧାଶୋଧି କଲା। ଆଉ ମୁଁ ପଚାରିବାରୁ ଦୁନିଆ ଦୁର୍ଭାଷା କରିକିରି ମୋତେ ଶୋଧିଲା, ଶୋଧିକିରି ଗଲେ। ସେଠୁ ମୁଁ କିଛି କହିନି। ତାପରେ ସେଇଠୁ ମୋ ସ୍ୱାମୀ ଯେତେବେଳେ ସନ୍ଧ୍ୟାବେଳକୁ ଆସିଲେ, ମୁଁ ତାଙ୍କୁ କହିଲି ଏଇ ସବୁ ଘଟଣା କଥା। ସେ ଯାଇକିରି ସେଇଠୁ ତାଙ୍କୁ ପଚାରିଲେ, କ'ଣ ହେଇଛି, ଏମିତି ଶୋଧାଶୋଧି କରିଥିଲୁ ନା ଇଲେକ୍ସନ୍ ଭୋଟରେ ଆଙ୍କୁ କାହିଁ ଭୋଟ ଦେଇଛ, ତାକୁ କାହିଁ ଭୋଟ ଦେଇଛ, ଏମିତି କହିଲେ। ଆମେ ସେସବୁ କିଛି ଜାଣିନୁ, ଆଉ ମିଛରେ କିଏ କହିଛି ଆମ ବିରୁଦ୍ଧରେ ତୁମକୁ, ଆଉ ଏ ବିଷୟରେ କିଛି ଆମକୁ ଜଣା ନାହିଁ। ସିଏ କ'ଣ କଲେ ତ ମାଇଲେ, କିଛି ନ ଜାଣିକିରି ମାଇଲେ। କହିଲେ, ମୋତେ କ'ଣ ମାରିଲୁ, ମୁଁ ତୋ ବାପା ପାଖକୁ ଯାଉଛି। ବାପାଙ୍କୁ ଯାଇ ପଚାରିଲା ବେଳକୁ ସେ ବାପାକୁ ପଚାର, ମୋ ବାପାକୁ କାହିଁ ପଚାରୁଛୁ, ସମସ୍ତେ ଘେରିକି ମାଇଲେ। ତାଙ୍କ ଆଉ ଭାଇ, ତାଙ୍କ ଦାଦା, ତାଙ୍କ ଦୁଇ ଭାଇ, ତାଙ୍କ ଦାଦା ସମସ୍ତେ ମାରିଲେ। ପ୍ରଦ୍ୟୁମ୍ନ ସାମନ୍ତରାୟ ତାଙ୍କ ଦାଦା, ସେ ପ୍ରଦ୍ୟୁମ୍ନ, ହଁ, ପ୍ରଦ୍ୟୁମ୍ନ ସାମନ୍ତରାୟ, ତାଙ୍କୁ ସିଏ ମାରିଲେ, କଲର୍ ଧରି ସାର୍ଟ ଚିରିଲେ ସେ। ଆଉ ତାଙ୍କ ମଝିଆ ଭାଇ ଜୁବୁଲି, ସିଏ ମାରିଲେ, ଆଉ ମୁନା ସାନ୍ତରା ମାରିଲା। ତିନି ଜଣ ମିଶିକିରି ମୋ ସ୍ୱାମୀକି ମାରିଲେ ସଂସାରଫଳ ଥାନାରେ। ଆଉ ସେମାନେ ରାତି ଗୋଟାଏ ଖଣ୍ଡ 1:30 ବେଳେ ମୋ ସ୍ୱାମୀ ନାହାନ୍ତି ଘରେ, ଯାଇକିରି ମୋତେ ଶୋଧାଶୋଧି କରି ଦୁର୍ଭାଷା କରି ନଙ୍ଗଳା ହେଇକିରି ଦୁନିଆ ଦୁର୍ବ୍ୟବହାର ମୋତେ କଲେ।
ଏଫଆଇଆର କଲେ କ'ଣ ହେଇଛି ତାର ଅବସ୍ଥା?
ଏଫଆଇଆର ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।
ଏଇଭଳି ଚଟାପଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛୁ, ଜୟ ଜଗନ୍ନାଥ।